ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଓଁ ଶ୍ରୀମଦ୍ ଭାଗବତ ମହାପୁରାଣ ପଞ୍ଚମ ସ୍କନ୍ଧ ଷଡ଼ବିଂଶ ଅଧ୍ୟାୟ। ଷଡ଼ବିଂଶେ ନରକ ବିଧାନ, ଯେ ପାପେ ଯେଉଁ ଦଣ୍ଡମାନ। ରାଜା ପରୀକ୍ଷିତ ବାଚ। ବିଚିତ୍ର ଗତି ଲୋକଙ୍କର, ତୁମ୍ଭେ କହିଲ ମୁନିବର, ଏକଥା ସଂଶୟ ମୋ ମନେ, ଏବେ କହିବା ବିଦ୍ୟମାନେ। ଶ୍ରୀ ଶୁକବାଚ। ତ୍ରିଗୁଣ ବିଚିତ୍ର ହୁଅଇ, ରାଜନ ଶୁଣ ମନ ଦେଇ, କର୍ତ୍ତାର ମତେ ଫଳ ପାଇ, ଶ୍ରଦ୍ଧା ଅଶ୍ରଦ୍ଧା ବେନି ହୋଇ, ସକଳ ଗତି ସଭିଙ୍କର ତାରତମ୍ୟରେ ହୋଏ ସ୍ଥିର। ଏ ଅନନ୍ତରେ ଏବେ ଶୁଣ ନିଷିଦ୍ଧ ଧର୍ମ ଲକ୍ଷଣ। ଧର୍ମ ଅଧର୍ମ ବେନି ମତ, ଶ୍ରଦ୍ଧା ଅଶ୍ରଦ୍ଧା ଯେ ବିଦିତ, ସମାନ କର୍ମ ଫଳ ମାନ କାହାରି ନୁହଁ ରାଜନ। ଯେତେ ଅବିଦ୍ୟା କାମ୍ୟ କର୍ମ, ଏହା ଲକ୍ଷଣ ପରିଣାମ। ଗତି ଯେ ସତ ସତ ମତ, ପ୍ରବୃତ୍ତ ହଏ ପରୀକ୍ଷିତ, ଏହାର ଗତି ଅଗୋଚର, ବିସ୍ତାରିବନି ଭୁଅ ପର। ରାଜା ପରୀକ୍ଷିତ ବାଚ। ଭମୁନି ତିଲକ ବାହାରେ, ନରକ କିବା ଅନ୍ତରାଳେ, କିବା ତ୍ରିଭୁବନ ଭୁବନ ମଧ୍ୟରେ, କହିବା ସାବଧାନେ ମୋରେ। ଶ୍ରୀ ଶୁକବାଚ। ତ୍ରିଜଗତର ଅନ୍ତରାଳ, ଦକ୍ଷିଣ ଦିଗେ ମହିପାଳ, ଭୂମିର ତଳେ ଜଳ ପରେ, ଅଗ୍ନିସ୍ନାତ ସଭା ତହିଁରେ। ସକଳ ପିତୃଗଣ ଯେତେ, ସ୍ୱଗୋତ୍ର କଲ୍ୟାଣ ନିମନ୍ତେ, ଯହିଁ ବସନ୍ତି ହେ ରାଜନ, ତହିଁ ଅନ୍ତକ ଭଗବାନ। ଅନ୍ତେ ଜୀବକୁ ସେ ନିଅନ୍ତି, ଯମ ପୁରୁଷେ ଦଣ୍ଡ ଦିଅନ୍ତି। ଦଶ ଯେ କର୍ମ ଅନୁସରି, ଯେ ପ୍ରାଣୀ ଯାହା ଥାଇ କରି, ଭଗବତ ଆଜ୍ଞା ଲଙ୍ଘିଣ, ବିପଥେ ଯେ କରେ ଗମନ, ତାହାଙ୍କୁ ନେଇ ଦଣ୍ଡ ଧର, ଦଣ୍ଡ ଯେ ଦିଅନ୍ତି ଅପାର। ଏକବିଂଶତି ପରକାରେ, ନରକେ ଅଛନ୍ତି ଯହିଁରେ, ଏହା ରୂପ ନାମ ଲକ୍ଷଣ, କହିବା ଶୁଣ ହେ ରାଜନ। ଅନ୍ଧକୂପ ଯେ ଔଷି ପତ୍ର, ଶୂକର ମୁଖ କାଳ ସୂତ୍ର, ରୌରବ ମହାଜେ ନରକ, ଅନ୍ଧତା ମିତ୍ର କୁମ୍ଭୀପାକ, ତାମିଶ୍ର ଯେ କୂର୍ମି ଭୋଜନ, ସ୍ୱନ୍ଦସ ତପ୍ତ ସୁମି ନାମ। ବଜ୍ରକଣ୍ଟକ ଶାଳମାନ, ବୈତରଣୀ ମହିପାଳ, ପ୍ରାଣରୋଧ ଯେ ବିଶ୍ୱସନ, ଉୟଦ ସାରମେୟାଦନ। ଲାଳା ଭକ୍ଷ ଯେ ଅଧ ଅୟ ପାନ, ଅବିଚି ଅପରେ ରାଜନ, ଶୂଳ ପ୍ରତକ୍ଷାର କନ୍ଧର୍ମ, ଯେ ବା ରକ୍ଷଣ ରକ୍ଷଗଣ ଭଜନ। ବଟ ନିରଧନ ଆର, ଦନ୍ଧ ସୁକ ନାମେ ଅପର, ସୂଚି ମୁଖ ପର୍ଯ୍ୟାବର୍ତ୍ତନ, ଅଷ୍ଟାବିଂଶତି ହେଉ ନାମ। ଏ ଯେ ନରକ ମହିପାଳ, ବିବିଧ ଯାତନାର ସ୍ଥଳ, ଅପର ସ୍ତ୍ରୀ ପିତା ଧନ, ଯେ ପ୍ରାଣୀ କରଇ ହରଣ, ସେ କାଳ ପାଶେ ବନ୍ଦୀ ହୋଇ, ଯମର ପୁରେ ଦୁଃଖ ପାଇ, ତାମିଶ୍ର ନରକେ ପଡ଼ଇ, ନାନା ଯାତନା ସେ ଭୁଞ୍ଜଇ। କ୍ଷୁଧା ପିପାସାରେ ପୀଡ଼ିତ ହୋଇ, ସେ ଦଣ୍ଡରେ ତାଡ଼ିତ, ନାନା ତର୍ଜନା ଯେ ପ୍ରହାର, ଯେତେ ଯାତନା ଭୟଙ୍କର, ପରମ କଷ୍ଟ ପାଇ ତହିଁ, କ୍ଷଣ କ୍ଷଣକେ ମୋହ ଯାଇ। ଅନ୍ଧତା ମିଶ୍ରେ ପ୍ରକାରେ, ଯାତନା ପ୍ରାଣୀ ଭୋଗ କରେ, କପଟେ ପରଦାରା ହରି, ତେବେ ତାମିଶ୍ରୁ ନ ଉବରି। ତେବେ ପଡ଼ଇ ଯେ ସେ ଯେ ତହିଁ, ଯାତନା ସିନ୍ଧୁରେ ବୁଡ଼ଇ। ନଷ୍ଟ ହୁଅଇ ମତି ତାର, ଦୃଷ୍ଟି ନାଶଇ ନୃପବର, ମୁହି ମୋହର ଭାବ ବହି, ପ୍ରାଣୀ ଦ୍ରୋହକୁ ଯେ ଚିନ୍ତଇ, କୁଟୁମ୍ବ ପାଇଁ ହିଂସା ବହି, ସେ ପ୍ରାଣୀ ରୌରବେ ପଡ଼ଇ। ଯେ ଜୀବ ହିଂସନ୍ତି ସଂସାରେ, ତାହାଙ୍କୁ ପର ଯେ ଲୋକରେ, ରୌରବ ମୂର୍ତ୍ତି ଜୀବ ହୋଇ, ସେଠାରେ ତାହାଙ୍କୁ ହିଂସଇ। ମହା।
ପଶୁ ପକ୍ଷୀ ମାନ ପ୍ରାଣ ଥାଉଁ କରେ ରନ୍ଧନ। ରାକ୍ଷସୁ ବଳି ସେହି ହୋଇ କୁମ୍ଭୀ ପାକରେ ସେ ପଡ଼ଇ। ତପତ ତୈଳେ ତାହାର ରନ୍ଧନ ହୁଅଇ ଶରୀର। କାଳସୂତ୍ର ନରକ ନାମ ବିସ୍ତାର ଅୟୁତ ଯୋଜନ। ତାମ୍ରମୟ ଯେ ଭୂମି ତାର ଉପରେ ଥାଇ ଯେ ଭାସ୍କର। ଅଧଭାଗରେ ଅଗ୍ନି ଥାଇ ଏମନ୍ତ ନରକ ଅଟଇ। ଯେ ନର ବ୍ରହ୍ମ ହତ୍ୟା କରେ ସେ ତହିଁ ପଡ଼ଇ ନିର୍ଭରେ। ତପତ ସୁବର୍ଣ୍ଣ ଫୁଟଇ ତହିଁ ଯେ ସେ ଦଗଦ ହୁଅଇ। କ୍ଷଣକେ ଉଠଇ ଲଟଇ ବସଇ ବ୍ୟାକୁଳେ ଧାମଇ। କ୍ଷୁଧା ତୃଷ୍ଣାରେ ପୀଡ଼୍ୟମାନ କ୍ଷଣକେ ହୁଏ ଅଚେତନ। ପଶୁର ଦେହେ ରୋମ ଯେତେ ବରଷ ସହସ୍ର ଯାବତେ। ଅତ୍ୟନ୍ତ ଯାତନା ଭୁଞ୍ଜଇ ସେ ପ୍ରାଣୀ ତହିଁ ପଡ଼ିଥାଇ। ଯେ ନିଜ ଧର୍ମ କର୍ମ ଛାଡ଼ି ବେଦ ଆଜ୍ଞାକୁ ନିନ୍ଦେ ହୁଡ଼ି। ପାଷଣ୍ଡ ବୋଲି ତାକୁ କହି ଅସି ପତ୍ରରେ ସେ ପଡ଼ଇ। ଲହ ମୁଦ୍ଗର ତା ଉପରେ ପ୍ରହାର କରନ୍ତି ନିର୍ଭରେ। ଅଦୋଷେ ଦଣ୍ଡନ୍ତି ଯେ ନରେ ପାପ ଭୁଞ୍ଜନ୍ତି ତମ ଘରେ। ଅତ୍ୟନ୍ତ ପାପ ରାଶି ବହି ଶୂକର ମୁଖେ ସେ ପଡ଼ଇ। ତହିଁରେ ପୁରାଇ ନିର୍ଭରେ ନାନା ଆୟୁଧର ପ୍ରହାରେ। ଇକ୍ଷୁଦଣ୍ଡର ପ୍ରାୟ କରି ତାକୁ ପେଶନ୍ତି ଦଣ୍ଡଧାରୀ। ଅତ୍ୟନ୍ତ କଷ୍ଟକୁ ଯେ ସେ ପାଇ କ୍ଷଣ କ୍ଷଣକେ ମହ ଯାଇ। ଏ ଯେ ସଂସାରେ ନର ଦେହି କ୍ଷୁଦ୍ର ପ୍ରାଣୀକୁ ପୀଡ଼ା ଦେଇ। ହିଂସଇ ଜ୍ଞାନହୀନ ମତେ ସନ୍ତାପ ଲଭଇତେ ମତେ। ସେ ପ୍ରାଣୀ ପରଲୋକେ ଯାଇ ଅନ୍ଧକୂପରେ ପଡ଼ିଥାଇ। ଯେ ଗ୍ରାସ ନ ବାଣ୍ଟି ଭୁଞ୍ଜଇ ବାୟସ ତୁଲ ତାକୁ କହି। ନରକ ଯେ କୃମି ଭୋଜନ ନରକ ମାନକେ ଅଧମ। ଶତ ସହସ୍ର ଯେ ଯୋଜନ ସେ କୃମି କୁଣ୍ଡ ପରିମାଣ। ତହିଁ ପଡ଼ଇ ସେ ନର ଉଗ୍ର ଯାତନାର ଯେ ଘର। କୃମିକୁ ଭକ୍ଷଇ ସେ ଜନ ତାହାକୁ ଭକ୍ଷନ୍ତି କୃମିମାନ। ଯାବତ କର୍ମ କ୍ଷୟ ନହେ ତାବତ ତହିଁ ସେହୁ ରହେ। ବିପ୍ରର ଦ୍ରବ୍ୟ ଯେ ହରଇ ସନ୍ଦେଶେ ପୀଡ଼ା ସେ ଲଭଇ। ଅଗମ୍ୟ ସ୍ତ୍ରୀ ଯେ ରମଇ ତପ୍ତ ମୂର୍ତ୍ତିରେ ସେ ପଡ଼ଇ। ନାରୀ ବା ଅଗମ୍ୟ ପୁରୁଷେ ଚିତ୍ତ ବଳାଇ ରତି ଆସେ। ତପତ ଲହ ମୂର୍ତ୍ତିମାନ ତାକୁ କରନ୍ତି ଆଲିଙ୍ଗନ। ପୁରୁଷ ରୂପ ସ୍ତ୍ରୀ ଠାରେ ସ୍ତ୍ରୀର ପୁରୁଷ ବ୍ୟବହାରେ। ଅଗମ୍ୟ ପଶା ଦିଗ ଗମନ କରଇ ପାଷଣ୍ଡ ଯେ ଜନ। ବଜ୍ରକଣ୍ଟକ ସାକଳରେ ଆରୋହ କରନ୍ତି ତାହାରେ। ଯେ ରାଜପୁରୁଷ ପର କରନ୍ତି ଧର୍ମ ସେତୁ ଦୂର। ଧର୍ମ ଆଚରେ ଯେଉଁ ନର ତାକୁ ହିଂସନ୍ତି ଯେ ପାମର। ସେ ଅନ୍ତେ ବୈତରଣୀରେ ପାପିଷ୍ଠେ ପଡ଼ନ୍ତି ନିର୍ଭରେ। ନିରୟ ପରୀକ୍ଷା ଯାହାର ଏମନ୍ତ ଯେଉଁ ନଦୀ ବର। ତହିଁରେ ଜଳ ଜନ୍ତୁମାନ ପାପୀଙ୍କୁ କରନ୍ତି ଭକ୍ଷଣ। ମୂତ୍ର ପୁରୀଷ ଯେ ଶୋଣିତ ନଖ ମେଦସ୍ତି ବହୁତ। ତହିଁ ପକାନ୍ତି ତାକୁ ନେଇ ବାସନା କର୍ମ ସୁମରଇ। ବୃଷଳୀ ଗମନ ଯେ କରେ ଶୌଚ ଆଚାର ପରିହରେ। ନୀଲଜ ଭାବକୁ ବହଇ ନିତ୍ୟ ନିୟମକୁ ଛାଡ଼ଇ। ଅନ୍ତେ ସେ ପୂୟଦେ ପଡ଼ଇ ଶ୍ଲେଷା ଯେ ମଳମୂତ୍ର ଯହିଁ। ଅତି ବିଭସ ଯେ ଭୋଜନ ତାହାକୁ ଭୁଞ୍ଜଇ ସେ ଜନ। ମୃଗୟା ବିହାରେ ଯେ ନର ପ୍ରବୃତ୍ତ ହୋଇ ବାରମ୍ବାର। ମୃଗାଦି ବାଳ ପଶୁମାନ ବହୁତ ମାରନ୍ତି ରାଜନ। ବିବିଧ ବାଣେ ଯମଦୂତ ତାକୁ ପ୍ରହାରନ୍ତି ବହୁତ। କପଟ ଯଜ୍ଞେ ଯେହୁ ନରେ ଦମ୍ଭ ଆଚରି ପଶୁ ମାରେ। ସେ ଲୋକ ବିଶୋଷନ ନାମେ।
ପତ୍ନୀକି ରେତକୁ ପିଆଇ ଯେ ବିପ୍ର କାମବଶ ହୋଇ, ଅମୃତ ଯେ ରେତୁ କୁଲ୍ୟରେ ରେତକୁ ପିଅନ୍ତି ତାହାରେ। ଯେ ନର ଗୁହେ ଅଗ୍ନି ଦେଇ କପଟେ ଗରଳ ଭୁଞ୍ଜାଇ, ସେ ପରଲୋକ ଯେବେ ଯାଇ ବିବିଧ ଯାତନା ଭୁଞ୍ଜଇ। ଉଗ୍ର ଦଶନ ଶ୍ୱାନ ଶତ ତାକୁ ଭୁଞ୍ଜନ୍ତି ଅବିରତ, ସାକ୍ଷାରେ ମିଥ୍ୟା ଯେ କହଇ ଅବିଚି ନରକେ ପଡ଼ଇ। ଅଧକୁ ହୁଅଇ ତା ଶିର ନରକ ଭୁଞ୍ଜଇ ପାମର, ଯାହାର ଶ୍ରେଷ୍ଠ ଯେଉଁ ଜନ ଯେ ତାକୁ ନ କରେ ବନ୍ଧନ। କ୍ଷାର କନ୍ଦର୍ମେ ସେ ପଡ଼ଇ ବହୁତ ଯାତନା ଭୁଞ୍ଜଇ। ଯେ ପ୍ରାଣୀ ନରବେଧ କରେ ଦେବତା ସନ୍ତୋଷ ପ୍ରକାରେ, ସ୍ତ୍ରୀ ବାଳକ ପଶୁ ମାରେ ଡାକିନୀ ଆଦି ରୂପ ଧରେ। ସେହି ବାଳକ ପଶୁମାନେ ପ୍ରବେଶି ଯମର ସଦନେ। ରାକ୍ଷସ ରୂପକୁ ଆଚରି ଶୋଣିତ ପିବନ୍ତି ତାହାରି, ସେ ସ୍ତ୍ରୀ ପୁରୁଷ ରକତ ଖାଇ ହୁଅନ୍ତି ମଦେ ମତ। ନାଚନ୍ତି ଗାୟନ୍ତି ହରସେ ଯେମନ୍ତେ ରାକ୍ଷସ ପୁରୁଷେ, ବିବିଧ ରଜୁର ପ୍ରକାରେ ଯେ ନର ଗ୍ରାମ୍ୟ ଅରଣ୍ୟରେ। ପିଶାଚୀ ପଶୁଙ୍କୁ ମାରଇ ସେ ନର ନରକେ ପଡ଼ଇ। ପାଶେ ବନ୍ଧନ ହୋଇ ସେହି କ୍ଷୁଧା ତୃଷ୍ଣାରେ ପୀଡ଼ା ପାଇ। କଙ୍କ ବକାତି ଯମଗଣ ତୁଣ୍ଡରେ କରନ୍ତି ଭକ୍ଷଣ। ବିବିଧ କ୍ଲେଶକୁ ଲଭଇ ଆପଣା କର୍ମ ସୁମରଇ। ଉଗ୍ର ସ୍ୱଭାବ ଯେଉଁ ନରେ ପ୍ରାଣୀକୁ ବେଗ କରେ। ଦ୍ୱନ୍ଦ୍ୱ ସୁଖ ଘର ନରକେ ପଡ଼ନ୍ତି ଯାଇ ପରଲୋକେ। ପଞ୍ଚ ବା ସପ୍ତମୁଖ ଯାର ଏମନ୍ତ ଦ୍ୱନ୍ଦ୍ୱ ସୁଖ ବର। ଅନେକ ଅଛନ୍ତି ତହିଁରେ ଭକ୍ଷନ୍ତି ସେ ପାପୀ ଶରୀରେ। ଯେ ଗର୍ତ୍ତ ଆଦି କଷ୍ଟ ତଳେ ପ୍ରାଣୀକି ଥଇ ଅବହେଳେ, ଦ୍ୱାରୁ ହୃଦୟ ମୁଦ ଦେଇ ସେ ନର ନରକେ ପଡ଼ଇ। ଗର୍ତ୍ତେ ପାମରକୁ ଥୁଅନ୍ତି ସ୍ୱଧୂମନି ଦ୍ୱାରେ ଦିଅନ୍ତି। ପୂର୍ବେ ଯେ ଆସି ଯାଇ ପା ନାହିଁ ଅତିଥି ଭାବରେ ଆସଇ। ଗୃହେ ନ ରଖି ତାକୁ ଯେବେ ଅବଲୋକଇ କ୍ରୋଧ ଭାବେ, କୁତ୍ସିତ ବାକ୍ୟ ତାରେ କହି ଅନ୍ତେ ସେ ନରକେ ପଡ଼ଇ। ବକ୍ରତୁଣ୍ଡ ଯେ ଗୃଧ୍ର କଙ୍କ କାକ ସହିତେ ଯେ ବାବକ, ଦୀର୍ଘ ଚଞ୍ଚୁରେ ଚିରି ତାର ଚକ୍ଷୁ ଖୋଳନ୍ତି ନୃପବର। ଯେ ଅହଙ୍କାରେ କ୍ରୋଧ ହୋଇ ପ୍ରାଣୀଙ୍କି କଟାକ୍ଷ ଚାହଁଇ, କୁଟିଳ ହୃଦୟ ଭାବରେ ଜୀବର ମନ୍ଦକୁ ଆଚରେ। ଅନ୍ତେ ସେ ଯାଇ ପରଲୋକେ ପଡ଼େ ନରକ ସୂଚି ମୁଖେ। ତହିଁରେ ପାପୀର ଶରୀର ପୀଡ଼ନ୍ତି ଯମର କିଙ୍କର। ଏମନ୍ତ ପ୍ରକାରେ ରାଜନ ଶତ ଶତ ନରକମାନ ଅଛଇ ଯମର ସଦନ, ତହିଁ ପାପୀଙ୍କ ନିଜ ସ୍ଥାନ। ସେ ଯେ ଯେତେ ଧର୍ମ ଆଚରଇ ସେ ରୂପେ ଫଳ ସେ ଭୁଞ୍ଜଇ। ନିବୃତ୍ତି ମାର୍ଗର ଲକ୍ଷଣ ଆଗେ ତ କହିଛୁ ରାଜନ। ଏ ଚତୁର୍ଦ୍ଦଶ ଭାଗ ହୋଇ ବ୍ରହ୍ମାଣ୍ଡ କୋଷ ଏ ବୋଲାଇ, ପୁରାଣ ଅନୁମାନ କରି ତୁମ୍ଭରେ କହିଲୁ ବିସ୍ତାରି। ଯେ ଭାଗବତ ନାରାୟଣ ମହାପୁରୁଷ ଭଗବାନ, ବରିଷ୍ଠ ରୂପ ତାଙ୍କର ମାୟା ଗୁଣ ରୂପ ବର। ଯେତେ ବନିଲଇ ମୁହିଁ ସକଳ ରୂପ ସେ ଅଟଇ, ଯେ ନର ଶ୍ରଦ୍ଧାବନ୍ତ ହୋଇ ପଡ଼ଇ ଶୁଣଇ ଶୁଣାଇ। ସେ ସାଧୁ ଭକ୍ତ ଶୁଦ୍ଧ ନର ପରମ ଆତ୍ମା ଯେ ଈଶ୍ୱର, ଅଚିନ୍ତ ରୂପଟି ଯାହାର ପରମ ସୂକ୍ଷ୍ମରୁ ଯେ ପର। ଅତି ସୂକ୍ଷ୍ମରୁ ସୂକ୍ଷ୍ମତର ଦେବଙ୍କୁ ଯାହା ଗୋଚର, ସୁଗତି ଲଭଇ ସେ ନ ଜନ ପରମ ଶ୍ରେଷ୍ଠତା ଜୀବନ।
ଦୀପ ବରଷ ନଦୀ ଗିରି ସର୍ବ ସମୁଦ୍ର ଦଣ୍ଡଧାରୀ, ପାତାଳ ଦିଗ ଯେ ନରକ ଭାଗ ଲକ୍ଷଣ ଯେତେ ଲୋକ। ଈଶ୍ୱର ସ୍ଥୂଳ ଯେ ଶରୀର ଆଶ୍ରୟ ସକଳ ଜୀବର, ଏ ସର୍ବ ବିଭାଗ ପ୍ରକାରେ ଭନୁରୂପ କହିଲୁ ତୁମ୍ଭରେ। କହଇ ଜଗନ୍ନାଥ ଦାସ ପଞ୍ଚମ ସ୍କନ୍ଧେ ସୁଧାରସ, ସାଦରେ ପ୍ରିୟ ସାଧୁ ବାଣୀ ତରିବ ଭବ ତରଙ୍ଗିଣୀ। ଏ ଯେ ସଂସାର ସିନ୍ଧୁ ଘୋର ଦୁଷ୍ଟ ଜନରେ ଭୟଙ୍କର, ପାଦ ପଲ୍ଲବ ଯୁଗ ଧରି ମୁଖେ ତରିବ ଭବ ବାରି। ତା ବିନୁ ଅନ୍ୟ ଗତି ନାହିଁ ସୁଜନେ ଚିତ୍ତ ଭାବଗ୍ରାହୀ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାଂ ବୟାସିକಂ ପଞ୍ଚମ ସ୍କନ୍ଧେ ଯମାଳୟ ନରକ ବର୍ଣ୍ଣନಂ ନାମ ଷड्विंଶୋऽଧ୍ୟାୟ ସମାପ୍ତୟम्। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ, ଯଦି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ। ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ, ତେନ ତଦିಂ କମଳେ ରତିମେଜ ସ୍ୱଶ୍ୱାସତିಂ। ଓଁ ପୂର୍ଣ୍ଣମେଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ